ନୂଆ ପିଢ଼ିର ଘଣ୍ଟୁଆ ସେବକମାନେ ମଧ୍ୟ ଯୋଗଦାନ କରୁଛନ୍ତି ପ୍ରତ୍ୟେକ ବର୍ଷ ଏବଂ ସେମାନେ ଘଣ୍ଟ କିପରି ବଜେଇବାକୁ ହେବ ସେମାନେ ନିଜର ସୁବିଧା ଅନୁସାରେ ବର୍ଷ ତମାମ ଅଭ୍ୟାସ କରିଥାନ୍ତି। ଯେତେବେଳେ ଅଭ୍ୟାସ ତାଙ୍କର ପରିପକ୍ୱ ହୁଏ, ସେମାନେ ଏଇ ସ୍ନାନ ଯାତ୍ରାରେ ନିଜର ସେବା ଆରମ୍ଭ କରନ୍ତି ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଘଣ୍ଟୁଆ ସେବକ ତାଙ୍କର ଯେଉଁ ମଣ୍ଡଳୀ ରହିଛି ସେ ତରଫରୁ ମଧ୍ୟ ତାଙ୍କୁ ଯୋଗ୍ୟତାର ଅନୁମତି ଦିଆଯାଇଥାଏ। ସ୍ନାନ ମଣ୍ଡପ ଉପରକୁ ବିଜେ କରିବାର ଦୃଶ୍ୟ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର। ଟାହିଆର ଚୂଳରେ ରହିଛନ୍ତି 108 ଦୁବ। ଏଇଠାରେ ଦେଖୁଥିବେ ଗୋଟାଏ ବୁଲୁଛି, ଗୋଟାଏ ଚକ୍ର ଭଳି ଜଣେ ତାକୁ ଚାଳନା କରୁଛନ୍ତି, ସେ ଜଣେ ମଧ୍ୟ ସେବକ। ଏଇ ଯୋଉ ରାଜକୀୟ ପଟୁଆରରେ, ରାଜକୀୟ ଢଙ୍ଗରେ, ରାଜକୀୟ ଶୈଳୀରେ ଶ୍ରୀଜୀଉମାନେ ଆସିବେ ତାହା ଦେଖିବାର କଥା। ତାହା ହେଉଛି ସେଇ ଯେଉଁ ଜିନିଷଟି ବୁଲୁଛି ତାକୁ କୁହାଯାଏ ବନାଟି। ଏ ବନାଟି ବିଭିନ୍ନ ପ୍ରକାରର ବନାଟି ଅଛି। ସେ ବନାଟି ହେଉଛି ଭିନ୍ନ, ଆପଣ ଦେଖିପାରିବେ। ଦଉଡ଼ିର ଦୁଇ ପାର୍ଶ୍ୱରେ ରହିଛି ଦୁଇଟି ଛୋଟ ଛୋଟ ପତାକା। ସେ ପତାକା ହେଉଛି ଶ୍ରୀମନ୍ଦିରର ଉପରେ ଉଡ଼ୁଥିବା ପତାକାର ଏକ କ୍ଷୁଦ୍ର ସଦୃଶ। ସେଇ ପତାକା ଦୁଇଟି ପତାକା ଥାଏ, ଦୁଇଟି ରସିରେ ବନ୍ଧା ହେଇଥାଏ, ତାକୁ ସେ ବୁଲାନ୍ତି। ଏହାକୁ କୁହାଯାଏ ବାନା ବନାଟି। ସେଇଭଳି ବିନା ବାନାରେ ଯେଉଁ ଚକ୍ର ଭଳି ବୁଲାନ୍ତି ତାକୁ ଚକ୍ର ବନାଟି କହନ୍ତି। ଏ ହେଉଛି ଶ୍ରୀ ଜଗନ୍ନାଥ ଚେତନା ଉପାସନାର ଭାବଧାରା ଏବଂ ନୀତି ନିୟମ। ଏଠାରେ କୌଣସି ଜିନିଷ ନଗଣ୍ୟ ନୁହେଁ। ଏ ଯେଉଁ ସେବା କାର୍ଯ୍ୟ ଦେଖୁଛନ୍ତି, 118 କିସମର ସେବା ଆଜିକୁ ରହିଆସିଛି। 118, 20 ଆଗରୁ ଅନେକ ଥିଲା, କିଛି କିଛି ଲୁପ୍ତ ପ୍ରାୟ। ଏ ଭିତରେ ଅନେକ ଅଛି ଏକକ ସେବା ଏବଂ ଅନେକ ଅଛି ଗୋଷ୍ଠୀ ସେବା। ଏଇ ଯେଉଁ ଘଣ୍ଟ ସେବା ଆପଣ ଦେଖୁଛନ୍ତି, ଏ ଯେଉଁ ଘଣ୍ଟ ସେବକମାନେ, ଏ ହେଉଛି ଏକ ଗୋଷ୍ଠୀ ସେବା। ଆପଣ ଦେଖୁଥିବେ ଆଲଟ ପଙ୍ଖା ବୁଲୁଛି, ଚାମର ଏବଂ ଛତ୍ରୀ ତରାସ ରହିଛି। ପୂର୍ବରୁ ଭିତର ବେଢ଼ାର ବାହାରେ ଐଶାନ୍ୟ କୋଣରେ ଏକ ମଣ୍ଡପ ଥିଲା, ଯାହାକି ସ୍ନାନ ମଣ୍ଡପ। ସେଟା କାଷ୍ଠରେ ନିର୍ମିତ ହୋଇଥିଲା, କାହିଁକିନା ବିଭିନ୍ନ ଜାଗାରେ ବିଭିନ୍ନ ଦେବସ୍ଥଳ ମାନଙ୍କରେ କାଷ୍ଠ ମଣ୍ଡପ ଚାଲିଥିଲା, ସେତେବେଳେ ଏ ପ୍ରକାରର ଆସିନଥିଲା। ଏ ହେଉଛି ଦିହୁଡ଼ି। ଏ ଏକ ସାଙ୍କେତିକ ଭାବଧାରା। ଏଠାରେ ସଂକେତ ହେଉଛି ବଡ଼ ପ୍ରତ୍ୟୁଷରୁ ଯେଉଁ ପହଣ୍ଡି ଅନୁସରିତ ହେଉଥାଏ, ସେତେବେଳେ ଇଲେକ୍ଟ୍ରିକ ଲାଇଟ୍ର ବନ୍ଦୋବସ୍ତ ନଥିଲା ଏବଂ ଏଇ ଦିହୁଡ଼ି ଦ୍ୱାରା ପହଣ୍ଡି କରାଯାଉଥିଲା ଭୋର ସମୟକୁ, ସେତେବେଳେ ସିନ୍ଦୁରା ଫିଟି ନଥାଏ। ଏଇ ଯେଉଁ ଦିହୁଡ଼ି, ଯଦିଓ ଦିହୁଡ଼ିର କୌଣସି ଆବଶ୍ୟକତା ନାହିଁ ଆଜିର ଦିନରେ, ତଥାପି ଯେହେତୁ ପ୍ରତ୍ୟୁଷରୁ ଆରମ୍ଭ ହୋଇଥିଲା, ସେ ଦିହୁଡ଼ି ଏକ ସାଙ୍କେତିକ ଭାବଧାରାକୁ ସୂଚାଇ ଦେଉଛି। ଯେଭଳି ଆମେ ଦେଖୁଛେ କିଛି ନୃତ୍ୟଶିଳ୍ପୀ ଯେଉଁମାନେ କି ଗୋଟି ପୁଅ ନୃତ୍ୟ ଭଙ୍ଗୀରେ ସେମାନେ ନାଚୁଛନ୍ତି। ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ମହିଳା ମଧ୍ୟ ରହିଛନ୍ତି, ତାଙ୍କର ବେଶ ପରିପାଟିକୁ ଦେଖନ୍ତୁ। ଏ ହେଉଛି ସମ୍ପୂର୍ଣ୍ଣ ଉତ୍କଳୀୟ ପରମ୍ପରାରେ ପ୍ରସ୍ତୁତ। ଏବଂ କହୁଥିଲି ଏ ହେଉଛି ପ୍ରଭୁଙ୍କର ଆସ୍ଥାନ, ଯେଉଁଠାରେ କି ସେ ବିଜେ କରିବେ। ସେଠାରେ ଗୋଟେ ଚକଡ଼ା ରହିଥାଏ, ମୁଗୁନି ପଥରର ଚକଡ଼ା, ତା ଉପରେ ଗଦି ରଖାଯାଏ। ଆଗରୁ ସେ ଗଦିକୁ ଜଣେ ସେବାୟତ ଆଣୁଥିଲେ, ସେ ଗଦି ଉପରେ ପ୍ରଭୁଙ୍କୁ ବିଜେ କରାଯାଏ। ଯେଉଁ କ୍ରମରେ ରତ୍ନବେଦୀ କ୍ରମରେ ଶ୍ରୀ ଯେଉଁମାନେ ବିଜେ ହୋଇଥାନ୍ତି ମନ୍ଦିର ଭିତରେ, ସେହି କ୍ରମ ଅନୁସରିତ ହୋଇ ସ୍ନାନଯାତ୍ରା ସମୟକୁ ସ୍ନାନ ମଣ୍ଡପରେ ମଧ୍ୟ ବିଜେ ହୁଅନ୍ତି। ଏବଂ ଏ ଏକ ଅପୂର୍ବ ଅନୁଭୂତି, ମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପ୍ରାୟ ସମସ୍ତେ କରିପାରନ୍ତି ନାହିଁ, କିନ୍ତୁ ସେହି କ୍ରମରେ ମଧ୍ୟ ଦର୍ଶନ କରିବାର ସୁଯୋଗ ମିଳିଥାଏ ଏଇ ସ୍ନାନ ଯାତ୍ରା ସମୟକୁ। ସେଥିପାଇଁ ଆଗରୁ ତ ପଞ୍ଚକୋଶରୁ ଯାତ୍ରୀ ଆସୁଥିଲେ, ଆଜିକାଲି ବହୁ ଦୂର ଦୂରରୁ, ଦେଶ ବିଦେଶରୁ, ପ୍ରଦେଶ ବାହାରୁ, ବିଭିନ୍ନ ଜାଗାରୁ ଆସୁଛନ୍ତି। ଏ ହେଉଛନ୍ତି ଦେବୀ ସୁଭଦ୍ରା। ଗୋଟି ପହଣ୍ଡିରେ ଶ୍ରୀଜୀଉମାନେ ଆସନ୍ତି। ପ୍ରଥମେ ଶ୍ରୀ ସୁଦର୍ଶନ ଆସିଛନ୍ତି, ରହିଛନ୍ତି ପାଖରେ, ତାପରେ ଶ୍ରୀ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା, ତାପରେ ଶ୍ରୀ ଜଗନ୍ନାଥ ଆସିବେ। ତାପରେ ଆମେ ଦେଖିବା କ୍ରମ ଅନୁସାରେ ଶ୍ରୀରାମକୃଷ୍ଣ, ମଦନ ମୋହନ ମଧ୍ୟ ଆସି ବିଜେ ହେବେ। ଏଇଠାରେ ଦେଖୁଛନ୍ତି ତାଙ୍କୁ ବିଶାଳ ବପୁ ଶ୍ରୀଜୀଉଙ୍କର, ତାକୁ ଟେକି ଆଣିବା ସମ୍ଭବପର ନୁହେଁ। ସେଥିପାଇଁ ସେଇ ନିର୍ଦ୍ଦିଷ୍ଟ ସେବକ ସେବାୟତ, ସେମାନେ ହେଉଛନ୍ତି ଦୈତାପତି ନିଯୋଗର, ସେମାନେ ଯେଉଁମାନଙ୍କର ପାଳି ରହିଛି ସେମାନେ ଆସି ଠାକୁରଙ୍କର ସେବା କରୁଛନ୍ତି। ଏଇଠାରେ ବାଁ ପଟରେ ଦେଖୁଥିବେ ଗୋଟିଏ ଖୁଣ୍ଟି ରହିଛି ଶ୍ରୀଜୀଉଙ୍କର ବଦନରେ ପଛପଟକୁ, ସେ ହେଉଛି ସେନାପଟା। ଏଇଠି କାଲି ଅପରାହ୍ନରେ 4ଟା ସମୟକୁ, 3ଟା 4ଟା ସମୟକୁ ପ୍ରଭୁଙ୍କ ଦେହରେ ଲାଗିହେଲା। ସେଠାରେ ଦେଖନ୍ତୁ ଯେ ରେଶମୀ ଦଉଡ଼ି ମଧ୍ୟ ପ୍ରସ୍ତୁତ ହୋଇଛି। ସେ ରେଶମୀ ଦଉଡ଼ି ଦ୍ୱାରା ତାଙ୍କୁ ଅଣାଯାଇଥାଏ। ସେନାପଟା ରହିଛି। ଶ୍ରୀଅଙ୍ଗକୁ ଯେଭଳି କଷ୍ଟ ନହେବ, ସୁରୁଖୁରୁରେ ଶ୍ରୀଜୀଉମାନେ ପହଣ୍ଡି କରିବେ, ସେଥିପାଇଁ ସବୁ ବନ୍ଦୋବସ୍ତ ହେଇଛି। ନୃତ୍ୟଶିଳ୍ପୀ ରହିଛନ୍ତି। ଏ ହେଉଛି ସ୍ନାନ ମଣ୍ଡପ ଉପରର ଦୃଶ୍ୟ, ଯାହାକି ଆମେ ଦେଖୁଛେ, ଏବଂ ସ୍ନାନ ମଣ୍ଡପକୁ ସୁସଜ୍ଜିତ କରାଯାଇଛି ଚାନ୍ଦୁଆ ଏବଂ ଫୁଲମାଳ ଦ୍ୱାରା। ତାଙ୍କୁ ସେବକମାନେ ନେଇଯିବେ ତାଙ୍କର ପିଣ୍ଡି ଉପରକୁ। ଏ ହେଉଛନ୍ତି ନୃତ୍ୟଶିଳ୍ପୀମାନେ। ସମସ୍ତ ସେବା ଏଠାରେ ସାଙ୍କେତିକ ଭାବଧାରା ଉପରେ ଆଧାରିତ। ଦେଖନ୍ତୁ, ଆଲଟ ଚାମର ଚାଲିଛି। ଆଲଟ ଚାମର ସେବା ଯେଉଁମାନେ କରୁଛନ୍ତି ସେମାନେ ବିଭିନ୍ନ ମଠରୁ ଆସିଛନ୍ତି। ଅନେକ ମଠ ରହିଥିଲା, ଆଜି ଅନେକ ମଠ ବିଲୁପ୍ତ ପ୍ରାୟ, ତଥାପି ବି ସେବା ଜାରି ରହିଛି। ଆମେ ଆଗକୁ ଆହୁରି ଦର୍ଶନ କରିବା ଶ୍ରୀଜୀଉମାନଙ୍କର ପହଣ୍ଡି। ବାଣୀକୁ ବିରାମ ଦିଅନ୍ତୁ। ଜୟ ଜଗନ୍ନାଥ।